ଟେକା ମାଡ଼ ଉପରେ ଭାରି ପଡ଼ିଲା ପୋଲିସର ଲାଠି। ଟିୟର୍ ଗ୍ୟାସ୍ ମାଡ଼ରେ ଘାଇଲା କଂଗ୍ରେସ କର୍ମୀ। କଂଗ୍ରେସର ଆକ୍ରମଣରେ 18 ପୋଲିସ ଆହତ। ଆହତଙ୍କୁ ନେଇ ଆରମ୍ଭ ହେଲାଣି ନୂଆ ପଲିଟିକ୍ସ। କାହିଁକି ଲୋୟର ପିଏମ୍ଜିରେ ଏତେ ବଡ଼ ବିଶୃଙ୍ଖଳା ଘଟିଲା? କାହିଁକି ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହେଲା ଖଣ୍ଡଯୁଦ୍ଧ? କିଏ କାହାକୁ ପ୍ରଥମେ କଲା ଆଟାକ୍? କଂଗ୍ରେସର ବିକ୍ଷୋଭ ସମାବେଶ ବେଳେ ଘଟିଥିବା ଏତେ ବଡ଼ ଘଟଣାର ସମୀକ୍ଷା କ'ଣ କରାଯିବ? ତା ବଦଳରେ ଆରମ୍ଭ ହୋଇଛି ଆହତଙ୍କୁ ନେଇ ପଲିଟିକ୍ସ। ଭୁବନେଶ୍ୱର ଡିସିପି ପ୍ରେସମିଟ୍ କରି କହୁଛନ୍ତି, କଂଗ୍ରେସ କର୍ମୀଙ୍କ ମାଡ଼ରେ ଆହତ ହୋଇଛନ୍ତି 18 ପୋଲିସ କର୍ମଚାରୀ, ଜଣଙ୍କ ହାତ ବି ଭାଙ୍ଗିଛି। ଯେତେବେଳେ କି କଂଗ୍ରେସ ସୋସିଆଲ ମିଡିଆରେ ଆହତ କର୍ମୀଙ୍କ ଫଟୋ ଛାଡ଼ି କହୁଛି, ଏମାନେ ସୁରକ୍ଷାକର୍ମୀ ନା ସୁରକ୍ଷାକର୍ମୀ ବେଶରେ ଜଣେ ଜଣେ ଗୁଣ୍ଡା? କ'ଣ ବିକ୍ଷୋଭକାରୀଙ୍କୁ କିଏ ଏମିତି ମାରେ? ଦେଖନ୍ତୁ ମେଡିକାଲରେ ଚିକିତ୍ସାଧୀନ କଂଗ୍ରେସ କର୍ମୀଙ୍କ ଫଟୋଗୁଡ଼ିକୁ। ଆହତଙ୍କ ଆଘାତ ଏତେ ଭୟଙ୍କର ଯେ ଆମେ ତାହାକୁ ଦେଖାଇବାକୁ ବି ସାହସ ଜୁଟାଇ ପାରୁନୁ। ସତରେ କ'ଣ ପୋଲିସ ଲାଠିରେ ଏତେ ବଳ? କାହାର ମୁଣ୍ଡ ପୁରା ଚିରି ହୋଇଯାଇଛି ତ ଆଉ କାହାର ଲୁହ ବୁହା ଗ୍ୟାସ୍ ମୋର୍ଟାର ମାଡ଼ରେ ପିଠି କଣା ହୋଇଯାଇଛି। କାହାର କାନ ଛିଣ୍ଡି ଯାଇଛି ତ ଆଉ କିଏ ରକ୍ତରେ ଗାଧେଇ ପଡ଼ିଛି। ମେଡିକାଲରେ ଆହତମାନଙ୍କୁ ଭେଟିଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଅଜୟ ଲାଲୁ। ଆହତଙ୍କ ସହ କଥା ହେବା ବେଳେ କର୍ମୀଙ୍କ ଦେହରୁ ବହିଥିବା ଲହୁକୁ ଦେଖି ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଅନ୍ୟପଟେ କଂଗ୍ରେସ କର୍ମୀ ବି ଛାଡ଼ି ନାହାନ୍ତି। ଲାଠି, ହେଲମେଟ୍ ସହ ସବୁ ପ୍ରକାରର ସୁରକ୍ଷା କବଚ ପିନ୍ଧି ସୁରକ୍ଷା ମଇଦାନକୁ ଓହ୍ଲାଇଥିବା ପୋଲିସକୁ ଟେକା ପଥର ମାରି ଘାଇଲା କରିଛନ୍ତି। କାହାର ମୁଣ୍ଡ ଫାଟିଥିଲା ତ ଆଉ କାହାର ହାତ ଭାଙ୍ଗି ଯାଇଛି। ଲୋୟର ପିଏମ୍ଜିରେ ସ୍ଥିତି କଣ୍ଟ୍ରୋଲକୁ ଆସିବା ପରେ ଡିସିପି ଜଗମୋହନ ମୀନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, କଂଗ୍ରେସ କର୍ମୀଙ୍କ ହିଂସ୍ର ଆଚରଣରେ ତାଙ୍କର 18 ସିପାହୀ ଆହତ ହୋଇଛନ୍ତି। ପରେ ନିଜେ ମେଡିକାଲ ଯାଇ ଆହତ ପୋଲିସ କର୍ମୀଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି।
ये एज अ अनलॉफुल असेंबली उन्होंने जो हमारा मेन बैरिकेड है, उसको बैरिकेड को तोड़ने की कोशिश करी। बैरिकेड जहाँ पे बैरिकेड जो पुलिस पर्सनल डिप्लॉयड थे, उनको भी धक्का मुक्की करी। तो उसके बाद उसके फलस्वरूप जो लीगल एक्शन करना था, वो पुलिस ने वहां पर किया और वर्तमान सिचुएशन नॉर्मल है। नॉर्मल होने के बावजूद भी हम लोग अलर्ट हैं। उड़ीसा लेजिस्लेटिव असेंबली के चारों तरफ जो भी रास्ते अप्रोच करते हैं, उन सब रास्तों पे अभी भी हमारे बैरिकेड्स, पुलिस पर्सनल डिप्लॉयड है। 12 पुलिस पर्सन के इंजर्ड होने की हमारे पास में खबर है और जो क्राउड में भी कुछ लोगों के इंजर्ड होने की हमारे पास में इंफॉर्मेशन है। सब लोग अभी कैपिटल हॉस्पिटल में अंडर ट्रीटमेंट है और उनका प्रिलिमिनरी ट्रीटमेंट चल रहा है। हमारा बैरिकेड अगर कोई भी तोड़ने की कोशिश करेगा एज अ अनलॉफुल असेंबली, जिस जगह पे हम लोगों ने 163 बीएनएसएस असेंबली के स्टार्ट होने से ही लगा हुआ है और उस बैरिकेड को अगर तोड़ना चाहेगा तो वो अनलॉफुल माना जाएगा और इसीलिए उसके फलस्वरूप जो भी लीगल एक्शन हुआ है, वो किया गया। Thank you.
ହଠାତ୍ ଦୁଇ ପକ୍ଷର ଏପରି ଆହତଙ୍କ ଫଟୋ ଓ ସମୀକ୍ଷାକୁ ନେଇ ଏବେ ପଲିଟିକ୍ସ ତେଜିଲାଣି। କାରଣ ବିଶୃଙ୍ଖଳା ଓ ଆକ୍ରମଣ ଅଭିଯୋଗରେ କଂଗ୍ରେସର ବଡ଼ ବଡ଼ ନେତାଙ୍କୁ, ଏପରିକି ଖୋଦ୍ କଂଗ୍ରେସ ମୁଖିଆ ଭକ୍ତ ଦାସଙ୍କୁ ପୋଲିସ ଗିରଫ କରି ଉଠାଇ ନେଇଛି। ଆଉ ଚାଲିଛି ତୁ ତୁ ମେ ମେ। ପୋଲିସ କହୁଛି କଂଗ୍ରେସ ମାରିଛି, ଯେତେବେଳେ କି କଂଗ୍ରେସ ଗୁରୁତର ଆହତଙ୍କୁ ଦେଖାଇ କହୁଛି ଏହା ପ୍ରମାଣ କରୁଛି କିଏ ନିର୍ଦ୍ଦୟୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।